ମୁଡ଼ା ଜମି ଦୁର୍ନୀତି ମାମଲାରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଝଟକା ଲାଗିଛି। କର୍ଣ୍ଣାଟକ ହାଇକୋର୍ଟ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଆବେଦନକୁ ଖାରଜ କରିବା ସହିତ ଜମି ଦୁର୍ନୀତି ମାମଲାରେ ତାଙ୍କ ବିରୋଧରେ ଯାଞ୍ଚ ଜରୁରୀ ବୋଲି କହିଛନ୍ତି। ମହୀଶୂର ଅର୍ବାନ ଡେଭଲପମେଣ୍ଟ ଅଥରିଟି ମୁଡ଼ା ଜମି ଦୁର୍ନୀତି ମାମଲାରେ ତାଙ୍କ ବିରୋଧରେ ମୋକଦ୍ଦମା ଆରମ୍ଭ କରିବାକୁ ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ ମଞ୍ଜୁରୀ ପ୍ରଦାନ କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କର୍ଣ୍ଣାଟକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏମ୍ ନାଗପ୍ରସନ୍ନା ଏ ରାୟ ପ୍ରଦାନ କରିବା ସହିତ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ରାଜ୍ୟପାଳ ବହୁ ଭାବିଚିନ୍ତି ନିଷ୍ପତ୍ତି ନେଇଛନ୍ତି। ଆବେଦନରେ ଦର୍ଶାଯାଇଥିବା ତଥ୍ୟକୁ ଦୃଷ୍ଟିରେ ରଖି କୋର୍ଟ କହିଛନ୍ତି ଯେ ଯେହେତୁ ହିତାଧିକାରୀ କେହି ବାହାର ଲୋକ ନୁହନ୍ତି, ବରଂ ପରିବାରର ଜଣେ ସଦସ୍ୟ, ତେଣୁ ଏ ଦିଗରେ ଅନୁସନ୍ଧାନ ଆବଶ୍ୟକ। ମହୀଶୂର ଅର୍ବାନ ଡେଭଲପମେଣ୍ଟ ଅଥରିଟି ମୁଡ଼ା ତରଫରୁ ସିଦ୍ଧରମୈୟାଙ୍କ ପତ୍ନୀ ପାର୍ବତୀ ବିଏମ୍କୁ 14ଟି ଜାଗାରେ ଜମି ଆବଣ୍ଟିତ କରାଯାଇଥିଲା ଏବଂ ଏଥିରେ ନିୟମକୁ ଅଣଦେଖା କରାଯାଇଥିଲା ବୋଲି ସିଦ୍ଧରମୈୟାଙ୍କ ବିରୋଧରେ ଅଭିଯୋଗ ଆସିଛି। ମୁଡ଼ାର ଜମି ଆବଣ୍ଟନ ମାମଲାରେ 5000 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। କିଛି ଆବେଦନକାରୀ ଏନେଇ ରାଜ୍ୟପାଳଙ୍କ ପାଖରେ ଫେରାଦ ହେବା ପରେ ମାମଲା ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟପାଳ, ଯାହାକୁ କୋର୍ଟ ଗ୍ରହଣ କରିଛନ୍ତି। ସେପଟେ କୋର୍ଟଙ୍କ ରାୟ ଉପରେ ପ୍ରତିକ୍ରିୟା ରଖି ସିଦ୍ଧରମୈୟା ଏହାକୁ ବିଜେପିର ଷଡ଼ଯନ୍ତ୍ର ବୋଲି କହିବା ସହିତ ସେ ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରି ଯାହା କିଛି ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଏକ ନିର୍ବାଚିତ ସରକାରକୁ ଅସ୍ଥିର କରିବାକୁ ବିଜେପି ଏବଂ ଜେଡିଏସ୍ର ଏହା ସୁଚିନ୍ତିତ ଯୋଜନା ବୋଲି ମୁଖ୍ୟମନ୍ତ୍ରୀ ଅଭିଯୋଗ ଆଣିଛନ୍ତି।
I will discuss with the legal experts and also with my cabinet colleagues and party and also with the High Command. What action to be taken legally to be spelled out. So BJP is trying to dislodge our government through money power and also through Operation Kamala, but they could not succeed. I am not afraid of the conspiracy hatched out by both BJP and JDS, because people of Karnataka are with our party, are with me, and also with our government.
ତେଣେ ବିଜେପି ଏ ଘଟଣାରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଇସ୍ତଫା ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛି। ମୁଡ଼ା ଜମି ଦୁର୍ନୀତି ମାମଲାରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିବା ସହିତ ଜମି ଦୁର୍ନୀତି ମାମଲାରେ ତାଙ୍କ ବିରୋଧରେ ଯାଞ୍ଚ ନିର୍ଦ୍ଦେଶ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦଳ ଦାବି କରିଛି।
सिर्फ भारतीय जनता पार्टी ये भ्रष्ट कांग्रेस सरकार के खिलाफ पिछले 2-3 महीनों से लगातार हम लोग आंदोलन कर रहे थे, लेकिन हर बार मुख्यमंत्री जी कुछ भ्रष्टाचार नहीं हुआ है, भारतीय जनता पार्टी पॉलिटिकल कॉन्स्पिरेसी है हमारा, ऐसे हमारे ऊपर आरोप कर रहे थे। लेकिन माननीय राज्यपाल जी जो सैंक्शन प्रोसिक्यूशन के लिए सैंक्शन दिए थे, उसके खिलाफ भी भड़का रहे थे मुख्यमंत्री जी खुद। लेकिन आज राज्य के उच्च न्यायालय कर्नाटका हाईकोर्ट आज के जजमेंट में क्लियरली बताया है, जो भी राज्यपाल ने निर्णय लिया है वो पूरा सही है। सो मुख्यमंत्री जी को ये जजमेंट को मानते हुए तुरंत इस्तीफा देना चाहिए।